ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ସାଙ୍ଗମାନେ କେନ୍ତା ଅଛନ୍? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମା ଆସିଲେନ ହସ୍ପିଟାଲନୁ। ଆଉ ସେନ କିନି ଡାକ୍ତର ମାନେ ଆସନ୍ ବେଲେ ଭିତରେ କାହାକେ ରହି ନାଇଁ ଦିଅନ୍ ବେଲେ ଏଇଟା ମା ଆସିଛନ୍ ସିଧା ଗାଧି ବୁଡ଼ି କରି ଖାଇ ଖୁଆ କରି ଯିମି କହିକରି। ଆଉ ଆସୁନ୍ ସାର୍ ଏଇଟା କାମ ବୁତାରେ ଲାଗି ପଡ଼ଲେନ। କର୍ଲା ଶାଗ ଏଇଟା କାଟିଛନ୍। ଦେଖୁନ୍, ଏଇଟା କର୍ଲା ଶାଗ ବନା ହେବା, ସେଥିର୍ଲାଗି ଏଇଟା ବାଇଗଣ କଟା ହଉଛି। ଆଲୁ, ଏଟା ଆଲୁ ଗୁଟେ, ଆଲୁ, ବାଇଗଣ, ଉଇଲ୍ ଏସବୁ ଦେଇକରି ଏଇଟା କର୍ଲା ଶାଗ ରନ୍ଧା ହେବା ଆଜି। ମା ବତଉଛନ୍ ଏଇଟା କେନ୍ତା ପ୍ରକାରେ କର୍ଲା ଶାଗକେ ରାନ୍ଧମା। ତ ଫେର୍ ଆପଣମାନଙ୍କୁ ଦେଖାମି ରାନ୍ଧଲା ବେଲେ। ଏଇଟା କାଟି କୁଟା ନଉଛନ୍। ଖାଲି ବସି ବସି ମା ବୋଲଛନ୍ କି ବୋର୍ ଲାଗି ଯାଉଛେ, ହାତ ଗୋଡ଼ ମାନେ ରହିଯାଉଛେ, ସେଥିର୍ଲାଗି କିଛି କାହିଁ କାମ ବୁତା ମାନେ ହେଲେ କର୍ମି ବୋଲୁଛନ୍, ଏଇଟା କରୁଛନ୍।
ଗୋଟେ
ବେଗନ ଜଇବା। ହଁ, ତ ଫେର୍ ଆପଣମାନଙ୍କୁ ଟିକେ ପରେ ଦେଖାମି।
ବରି ବି ଗୋଟେ ଦେ।
ହଁ, ବରି ବି ଦେମା। ସେ ସନ୍ଥିଲା ବେଲେ ବୋଲ ପାତଲ ଘଣ୍ଟା ଦେମା କେଜି। ହଁ। ତାରପରେ ଦେଖୁନ୍, ଏଇଟା କଢ଼େଇରେ ପାନି ଟିକେ ବସେଇ ଦେଇଛେଁ ଆଉ ଆଲୁ ଓ ବାଇଗଣକେ ପହିଲା ମୁଇଁ ଘାଏ ସିଝେଇ ଦଉଛେଁ। ଆଉ ଏଇଟା ଉଲଚି କରିକିନି କର୍ଲା ଶାଗ୍କେ ଫିର୍ ଇଚେ ସିଝେଇ ଦେମି। କାହିଁ ବେଲେ ଏକା ସାଙ୍ଗେ ସିଝାଲେ କିନି ବାଇଗଣ ଆଉ ଆଲୁଟା ବି ଟିକେ ପିତା ବାଗି ଲାଗ୍ବା, ତ ସେଥିର୍ଲାଗି ଅଲଗା ଅଲଗା ସିଝଉଛେଁ। ଆଉ ମା ହିଁ ବତେଇଛନ୍ ଏନ୍ତା। ବହୁତ ହି ବଢ଼ିଆ ଲାଗୁଥିଲା କର୍ଲା ଶାଗ୍ଟା। ତାପରେ ଦେଖୁନ୍, ଏଟା ସିଝାବାର୍ ଲାଗି ଛାଡ଼ିଦେଲି ବାଇଗଣ ଆଲୁକେ। ଆଉ ଏଟା ଚାହା ଆଉ ରୁଟି ଖାଉଛେ ମୁଇଁ। ଛୁଆମାନେ କିନି ସ୍କୁଲରୁ ଆସିଥିଲେ ନ, 12 ବଜି ଯାଇଥିଲା ନ, ଆଉ ରୁଟି ନା ଖାଇଥେନ ମୁଇଁ ତ ବେଶୀ ନା ଖାଇଲି, ଦୁଇଟା ରୁଟି ନେଇଥିଲି, ସେଥିରେ ଗୁଟେ ପ୍ରିନ୍ସି ଖାଇଲା, ଆମର ଗୁଟେ ମୁଇଁ। ଏନ୍ତା କରି ନାସ୍ତାଟା ହେଇଗଲା। ଆଉ ଫିର୍ ତାପରେ ପ୍ରିନ୍ସି କହିଲା କି କାକିର୍ ଖାଇମି ମୁଇଁ, ନୁନ୍ ଆଉ ଲେମ୍ବୁ ଦେଇକରି ସାନି କରି ଦିଅ କହେଲା। ତ ତାରପରେ ସେଟା ଦେଖୁନ୍, କାଟି ଦଉଛେଁ ହେଟା ଛାଞ୍ଚି କରି ମୁଇଁ। ଆଉ ସେ କୋତି କୁବି ଆଲୁ ବାଇଗଣ ସିଝେଇ ନେଇଥିଲି ନ, ଦେଖିପାରୁଥିବେ, ଏଟା ତରକାରୀ ବନାମି। ଆଉ ଏକୁତିକେ ଉଇଲ୍ କାଟି ନେଇଛନ୍ ମା, ବରି ବି ଅଛେ ଦେଖୁନ୍। ଆଉ କର୍ଲା ଶାଗ ଲାଗି ସବୁ ସଜବାଜ କହ। ତ ଦେଖୁନ୍, ଏଟା ଲେମ୍ବୁ ଚିପି ଦଉଛେଁ, ସାନି ସୁନା କରି ଫିର୍ ପ୍ରିନ୍ସିକେ ଦେଇଦେମି ଖାଇବାର୍ ଲାଗି। ସ୍କୁଲନୁ ଆଇଲେ ସିଧା ଦହିଟା କିଛି କିଛି ପହେଲା ଖାଇବେ, ତାରପରେ ଯାଇ ଗାଧବେ। ଗାଧ ଗାଧ କହୁନ୍ କହୁନ୍ 1 ବଜି ଯାଏସି। ତାରପରେ ଦେଖୁନ୍, ଏଟା କୋବି ତରକାରୀ ଲାଗି ଏଇଟା ମସଲା ରେଡ଼ି କରୁଛେଁ ମୁଇଁ। ଉଇଲ୍ କାଟି ଦଉଛେଁ, ସେଥିର୍ ଲେସୁନ୍, ଅଦା, ମିର୍ଚା, ଜିରା ଦେଇକରି କିନି ବାଟି ନେମି। ତାପରେ ଦେଖୁନ୍, ଲେସୁନ୍ କିନି ଛୋଟ ଛୋଟ ମୁଡ଼ି ଏନ୍ତା ଆନିଥିଲେ। ଆଉ ଏଇଟା କିନି ଉଚଲାବାରଟା କିନି ପିଚକେଟ୍ ଲାଗି ଯାଏସି ଏନ୍ତା ଛୋଟ ଛୋଟ ଲେସୁନ୍ଟା। ଆଉ ସେ ବଡ଼କା ବଡ଼କା ମୁଡ଼ି ଥିସି କିନି, ସେଟା ଏକେର୍ ଘାଏ ନ ଥି ଉଚଲି ଯିବା, ଆଉ ସେଟା ଉଚଲାବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଛୋଟ ଛୋଟଟା ଟିକେ ଟିକେ ପିଚକେଟ୍ ବୁତା ଏଇଟା। ତ ଦେଖୁନ୍, ଦେଇଦେଲି। ତାରପରେ ଅଦା ବି ଦେଇ ଦେଇଛେଁ, ମିର୍ଚା ବି ଦେଇ ଦେଇଛେଁ, କଞ୍ଚା ମିର୍ଚା ଆଉ ଜିରା ଦେଇକରି ବାଟି ନେମି। ଫିର୍ ଦେଖୁନ୍, ଏଇଟା ଆମର୍ ଯେନ୍ ବାଇଗଣ ଆଲୁକେ ମୁଇଁ ବସେଇଥିଲି, ସେଟା ସିଝିଥିଲା ନ, ଛାନି ଛାନି ଏନ୍ତା ରଖିଦଉଛେଁ ଜାଗା ଗୁଟକେ। ଫିର୍ ଇଚେ ଥିମି କର୍ଲା ଶାଗ୍କେ ଦେଇଦେମି, ସେଟା ବି ବେଶୀ ସିଝାବାର୍ ନାନ ଟିକେ। ତ ଦେଖୁନ୍, ଦେଖା ଶାଗ୍କେ ଦେଇ ଦଉଛେଁ, ତାପରେ ଢାପିଦେମି, 2 ମିନିଟ୍ ସିଝବା, ଫିର୍ ଛାନି ଆନମି ଗୋଟେ ଜାଗାଥି। ଆଉ କିନି କର୍ଲା ଶାଗ୍ ଯେନ୍ତା ମା ହେରିକା ବତାଇଲେ, ଏନ୍ତା କିନି କର୍ଲା ଭାଜବାରଟା ବି କୁଟି କୁଟି କରି ଉଇଲ୍ ଦେଇଦେବୁ, ଆଲୁ ଦେଇଦେବୁ, ତାପରେ କର୍ଲାକେ ବି ଏମିତି କାଟିକିରି ଚଟୁରେ ଭାଜିବୁ, ବହୁତ ବଢ଼ିଆ ଲାଗ୍ସି କହିଲେ ମା ବତେଇଥିଲି। ତ ସେଇ ପ୍ରକାର ଆମେ ସବୁଦିନେ କର୍ଲାକେ ଭାଜ୍ସି, ଆପଣମାନେ ଦେଖିଥିବେ ବି ଭିଡ଼ିଓରେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ତାରପରେ ଦେଖୁନ୍, ଏଟା ତେଲ୍ ଦେଇ ଦଉଛେ ମୁଇଁ ଇହାଦେକା। ସେଟା ଛାନି ଛୁନା କରି ରଖି ନେଇଥିଲି ନ କର୍ଲା ଶାଗ୍କେ। କଥା ହେବାର୍ ତ ଆପଣମାନଙ୍କୁ ନା ବତାଲି ନା, ହେଲେ ଭିଡ଼ିଓ ସହିତ ଦେଖିଥିବେ। ତାପରେ ଦେଖୁନ୍, ଏଟା ବରିକେ ପହେଲା ଭାଜି ଦଉଛେ, ଲାଲ ଲାଲ ହେଇଗଲା, ଭାଜିଦେଲି। ଫିର୍ ତାପରେ ଇହାଦେକା ସୁରସୋ ଫିର୍ ଦେଇ ଦଉଛେ, ମିର୍ଚା ଦେଇ ଦଉଛେ। ଶୁଖା ମିର୍ଚା ତ ନା ଥାଇ, କଞ୍ଚାଟା ଥିଲା, ଥିଲେ କଞ୍ଚାଟା ଦେଇ ଦଉଛେ। ଏଇ ଭାଜି ଶାଗ୍ ମାନକେ କିନି ଟିକେ ରାଗ କରୁଥିଲେ କିନି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଉଇଲ୍କେ ଦେଇକରି ଭାଜି ଦଉଛେ ଟିକେ, ତାପରେ ପାତଲ ଘଟା ଏଥି ଦେଇଦେମି। ତାପରେ ସିଆଡ଼କେ ଆଉ ଗୋଟେ କଢ଼େଇ ବସେଇ ଦେଇଛେ, ସେଥି ମୁଇଁ କୋବି ତରକାରୀ ବନାବାର୍ ଲାଗି ଏଟା ତିଆରି କରୁଛେ। ଆଉ କର୍ଲା ଶାଗ୍ କେନ୍ କେନ୍ ମାନେ ଖାଏସନ୍ ଯେ ଆପଣମାନେ ବତାବେ। ଆମର୍ ଦିହି ପାହାର୍ ଲାଗି ତ କର୍ଲା ଶାଗ୍, କର୍ଲା, ଲିମ୍ଫୁଲ୍, ଇ ପିତା ଜିନିଷ୍ ମାନେ କିନି ବହୁତ ହି ବଢ଼ିଆ ଲାଗେ। ଏକ ତ କହେମି ପହେଲା ତ ଯେନେ କିର୍ମି ଥିସନ୍ କିନି ପେଟେ, ସେଟା ତ ପହେଲା ମରବି ପିତା ଜିନିଷ୍ ଖାଇଲେ।
ଆଉ ଯେନ୍ ସିଜନ୍ ଥି ଯେନ୍ ଜିନିଷ୍ ମାନେ ମିଲୁଛେ କିନି, ସବୁ ଟିକେ ଟିକେ ଖାଇବାର୍ କଥା। ଆଉ ଇ କର୍ଲା ତ ନିହାତି ଭାବେ ସବୁଦିନେ ମିଲୁଛି, ବଡ଼ଖା କର୍ଲା ହଉ କି ଛୋଟ ହଉ କି ଦେଶୀ ହଉ, ଯେନ୍ଟା ବି ହଉ, ଏ କି ନୁହେଁ ସେ କହୁନ୍। ତ କର୍ଲା ତ ନିହାତି ଭାବେ ଖାଇବାରେ। ବହୁତ ଜଣ ଅଛନ୍ ଏନ୍ତା କି ପିତା ଜିନିଷ୍ ବେଶୀ କରି ନା ଖାନ୍। ତ ଆମର୍ କଥା କହିବାକୁ ଗଲେ କର୍ଲା ଶାଗ୍ ହଉ କି କର୍ଲା ହଉ କି ଲିମ୍ଫୁଲ୍ ହଉ, ଖାଏସୁଁ। ଆଉ ଭିଡ଼ିଓରେ ବି ଦେଖାସି, ଆପଣମାନେ ଦେଖିଛନ୍ ବି। ତ ଦେଖୁନ୍, ସେ କତିକି ମସଲା କଷା ହଉଛି। ଆଉ ଇଆଡ଼କେ ନୁନ୍ ଦେଇକରି ପାତଲଘଟା ଦେଇ ବି ସାରିଲିନ ମୁଇଁ, ଆଉ ଢାବି ବି ଦେଇଛେଁ। ଦୁହି ଆଡ଼କେ ଇଟା ହେଇଯାଉଛି ରନ୍ଧା ବଢ଼ାଟା ଘାଏକେ ଫଟାଫଟ। ଆଉ କିନି ଦେଖୁନ୍, ମା ଘରେ କିନି ଗାଁରେ କିନି 12 ବଜେ ଖାଇ ଦଉଛନ୍, 12:30 କେ ତାକର୍ ଖାନା ପିନା ସରିଯାଇଥିସିନ। ତ ଇନ ଯେନ୍ତା କି ମୁଇଁ ଲେଟ୍ କର୍ମି ବନାବାରଟା, ତ ତାକର୍ ଖାଇବାଟା ବି ଲେଟ୍ ହେବା, ତ ଭଲ୍ ନା ଲାଗେ ଏନ୍ତାଟା ଫିର୍ ଲେଟ୍ ହେଇଯାଉଥିଲେ। ଆମେ ତ ସବୁବେଲେ 2 2:30 ବଜୁଛେ, 3 ବି ବଜିଯାଉଛେ କେତେବେଲେ। ଆଉ ଏମାନେ ତ ଆମର୍ ସବୁଦିନେ 4 ବଜେ ଆଉଛନ୍ ଆଉ ଖାଉଛନ୍ ଖାନା। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ଏଇଟା ବନଉଛେ ମୁଇଁ। ଆଉ ଦେଖୁନ୍, କର୍ଲା ଶାଗ୍କେ ଦେଇଦେଲି ନା, ତାର୍ ସାଙ୍ଗେ ବେଗନ ଆଲୁ ସବୁକେ ଦେଇକରି ବଢ଼ିଆ ସେ ଘାଣ୍ଟି ଘୁଣ୍ଟା ଦଉଛେ। ତ କର୍ଲା ଶାଗ୍ଟା ରେଡ଼ି ହେଇଗଲା। ବିଲକୁଲ ବି ମାନେ କି ପିତା ତ ଲାଗୁଥିଲା ଟିକେ କହ, ହେଲେ ହେତ୍କି ଜନା ନା ପଡ଼ୁଥାଇ, ମସ୍ତ ଲାଗୁଥିଲା ପୁରା। ତ ଆପଣମାନେ ବି ନିଶ୍ଚୟ ଘାଏ ଟ୍ରାଏ କରିବେ, ଏନ୍ତା ପ୍ରକାର କର୍ଲା ଶାଗ୍କେ ରାନ୍ଧିକିରି ଖାଇ ଦେଖିବେ, ଫିର୍ ଆପଣମାନେ ବତାବେ ବଢ଼ିଆ ଲାଗୁଥିଲା କି ନାଇଁ। ତ ଇଆଡ଼େ ବରିକେ କୁଟି ଦେଇଛେ, ପଛେକା ଦେମି, ଟିକେ ଢାପି ଦେଇଛେ, ଫୁଟୁ ଟିକେ ବାଗିର୍ ହଉ କହ ତ, ଯେନ୍ ପାଏନ୍ଚିଆ ଥିସି କିନି ସେଟା ଶୁଖବାର୍ ଲାଗି ଢାପି ଦେଇଛେ। ତାପରେ ଦେଖୁନ୍, ସେଠି ଗରମ ମସଲା ଦେଇ ଦଉଛେଁ। କୋବି ତରକାରୀ ଯେନ୍ ମସଲା କଷୁଛି, ସେଠି ଗରମ ମସଲା, ମିଟ୍ ମସଲା ଏଇଟା ସବୁ ଦେଇ ଦଉଛେ ମସଲା ଥି। ଆଉ କେବେ କେବେ ଫୁଟଲା ବେଲେ ହେଲେ ଦେସି। ଆପଣମାନେ ଶୁନି ପାରୁଥିବେ, ଏଇଟା ଭଏସ୍ ଓଭର୍ କଲା ବେଲକେ କିନି ଫଟକା ମାନେ ଶୁନଉଛେ। ତ ଇହାଦେ ଗଲା ଏଇଟା ପୁରା କାର୍ତ୍ତିକ ପୂର୍ଣ୍ଣିମା ଯାଗି ଫଟକା ମାନେ ଫୁଟଉଥିବେ ନ। ତ ଦେଖୁନ୍, ଏଟା କୋବିକେ ଦେଇକରି ମସଲା ସାଙ୍ଗେ ବଢ଼ିଆ ସେ ଘାଣ୍ଟି ଦଉଛେ। ତାପରେ ପାଏନ୍ ଟିକେ ଦେଇଦେମି ଆଉ ସେଥି ନୁନ୍ ଟିକେ ଦେଇଦେମି ଆଉ ଢାପିଦେମି, ତରକାରୀଟା ଭଲସେ ଫୁଟିଯିବା। ତ ହେଇଗଲା ଆମର୍ ତୁନ୍ଟା ରେଡ଼ି, ଯେନ୍ତାକି କର୍ଲା ଶାଗ୍ ଆଉ କୋବି ତରକାରୀ, ଦେଲ୍, ଏଇଟା ମାନେ ହେଇଥିଲା ଆମର୍ ଖାନା ପିନା ଥି। ତ ଦେଖୁନ୍, ଏଟା ଶାଗ୍କେ ଟିକେ ଘାଣ୍ଟି ଦଉଛେଁ, ଯେନ୍ ପାଏନ୍ ଅଂଶଟା ଥିଲା କିନି ସେଟା ଶୁଖି ଆସ୍ଲାନ। ଦେଖୁନ୍, ଯେନ୍ ବରିକେ କିନି କୁଟିକିରି ରଖିଥିଲି ମୁଇଁ, ସେଟାକି ଦେଇ ଦଉଛେଁ ଇହାଦେକା ଶାଗ୍ ଉପରେ। ଆଉ ପଛେ ଦେଲେ କିନି ଭଲ୍ ଲାଗ୍ସି, ଟିକେ କୁଡ଼ୁମ୍ କୁଡ଼ୁମ୍ କରୁଥିସି ବେଲ୍କେ। ତ ଆପଣମାନଙ୍କୁ ପାସୁ ଟିକେ ଦେଖଉଛେଁ ଶାଗ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ତ ଆପଣମାନେ ରାନ୍ଧବେ ଆଉ ଫିର୍ ବତାବେ। ତାପରେ 4 ବଜିଆ କିନି ଦେଖୁନ୍, ଏଟା ମୋର୍ ଭାଞ୍ଜି ଆଉ ତାକର୍ ବାପା, ତାକର୍ ମା ସଭେ ଆସିଥିଲେ। ଆଉ ଏଇଟା ଖାଇ ବସିଛନ୍ ମାହି ଏଇଟା। ଆଉ ଇସି ସାଙ୍ଗେ ବଦମାସି ଚାଲିଛେ ତାକର୍। ଆଉ ତାକର୍ ମା ନାନ ବେଲକେ ଖୋଜୁଥିଲେ ସେ, ମୁଇଁ ବି ଯିମି ବେଲେ। ଏଇଟା କାଲିର ଭିଡ଼ିଓ ଏ, ତ ତାକର୍ ବାପା ସାଙ୍ଗେ ଆସିଥିଲେ। ତାପରେ ଦେଖୁନ୍, ଏଇଟା ମୁଇଁ ଚାହା ବନଉଛେ, ଲାଲ ଚାହା ଅଦା ଦେଇକରି। ବହୁତ ବଢ଼ିଆ ଲାଗ୍ସି ଲାଲ ଚାହାଟା, ବଢ଼ିଆ ଏ ଅଦା ବାଲା ଚାହା। ଗୁରସ୍ ଚାହାଟା କାଣା ହେସି, କଫ୍ ହେସି। ତ ସେଥିର୍ଲାଗି ବେଶୀ କରି ଆମେ ଲାଲ ଚାହା ହିଁ ପିଇସୁଁ। କେବେ କେବେ ହେନ୍ତା ଗୁରସ୍ ଆନସୁଁ ଆଉ ଯେନ୍ତା କି କୁନୁଆ କମ୍ ଆସୁଛନ୍ ତ ଫିର୍ ବନାସୁଁ କହ ତ। ତାପରେ ଦେଖୁନ୍, ଏଇଟା ଅନନ୍ୟା ଡରୁଥିଲା, ମାହି ଆଉ ଇସି ସବେ ଖେଲୁଥିଲେ, ତାକର୍ ବାପା ବି ଥିଲେ ବେଲେ ଟିକେ ଡରେ ନା ଉତରୁଥାଇ ସେ। ତ ଦେଖା ଏଇଟା ଉତରିଛେ, ସେମାନେ ସବୁ ପଲାଲେ ବେଲକେ ଫେର୍ ହସ୍ପିଟାଲ ଗଲେ ସେମାନେ। ଆଉ ତାରପରେ ଏଇଟା ବେଲବୁଡ଼ାକେ ଦେଖୁନ୍, ଏଇଟା ମୁଇଁ ମୁଢ଼ି ଭାଜିଥିଲି, ଲେସୁନ୍, ମିର୍ଚା, ହଲ୍ଦି, ନୁନ୍ ଦେଇକରି, ଆଉ ମଫଲି ବି ଦେଇଥିଲି ଏଥି। ଉର୍ମିଲା ଆଉ ମା ହସ୍ପିଟାଲ ନଥିସନ୍ ରାତି କିନି ବେଲେ ଯେତେବେଲେ ଭୋକ୍ ଲାଗଲା ଟିକେ ଟିକେ ଖାଇବି ବୋଲି ହେଟା ମୁଢ଼ି ଭାଜି ନେଇଥିଲି। ତାପରେ ଦେଖୁନ୍, ପାଏନ୍ ବୋତଲ ମାନେ ଗରମ ପାଏନ୍ ମା ପିଇସନ୍। ତାପରେ ଆଉ ଗୋଟେ ବୋତଲ ଦେଇଦେଲି ସୋଜ୍ ପାଏନ୍, ସେଟା ମୁଢ଼ି କପଡ଼ା ଲତା ଯେନ୍ ସାମାନ ମାନେ ଅଛି ସେଟା ସବୁ ଜୋରେ ଜୋରା ଦଉଛେଁ। ଏଟା ମା ଧରିକରି ଫେରି ଯିବେ ହସ୍ପିଟାଲକେ। ତ 7 ବଜି ଯାଇଥିଲାନ, ଏଟା ବାହାରୁଥିଲେ ମା ଘରେ ଯିବାର୍ ଲାଗି। ଆଉ ରାତିର ଖାନା ପିନାଟା ଆମର ହେନ୍ତା କିଛି ବେଶୀ ନା ବନେ କହ, ରୁଟି ରୁଟା ବନାସୁଁ। ଆଉ ଆଦେକା ଜାଡ଼ ମାସ ଭର୍ ତ ପୁରା ଖାଲି ରୁଟି ଛି ଖାଏମୁ ରାତି। ତ ଦେଖୁନ୍, ଯେନ୍ ଲେସୁନ୍ ଛୁକଲା ଛୁକଲି ପଡ଼ିଥିଲା, ମୁଢ଼ି ଭାଜିଥିଲି, ସବୁ ଶଖଲା ପଟଲା ଏଇଟା କରିଦଉଛେଁ। ଆଉ ଯେନ୍ ଖୁରି ଗିନା ମାନେ ବି ଚାହା ପିଇଲାଟା, ନାସ୍ତା କଲାଟା ଇଆଡ଼କେ ଅଛେ, ସବୁକେ ଧୋଇ ଧୁଆ କରିକିରି ରଖିଦେମି। ଆଉ ରୁଟି ଦିଟା ବନାମି କହ, ରାତି ଦୁଇ ଚାରି ପଟ ଲେଖା ଖାଏମୁ। ଆଉ ମାହି ନା ଯାଏ ବୋଇଲେ ଘରକେ ତାକର ବାପା ସାଙ୍ଗେ, ଆଉ ଇସି ଆଉ ସ୍ନେହା ସାଙ୍ଗେ ମୁଇଁ ଖେଲମି ଆଉ ରହେମି କହିଲେ।
ତ ଡର ଲାଗୁଥିଲା ମତେ କି ରାତି କାହିଁ କାନ୍ଦୁନ୍ ନାନ ତାକର୍ ମାଁ କେ ଖୋଜିଲା ଯେ କହିକି। ବାକି ହେନ୍ତା କିଛି ନାଇଁ, ବଢ଼ିଆ ସେ ରହିଲି ଆଉ ସେ ସ୍ନେହା ସାଙ୍ଗେ ମସ୍ତ ଖେଳିଲେ ବି, ତ ବହୁତ ବଢ଼ିଆ ଲାଗଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା କହିକିରି। ମୂଳନୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓ ଦେଖାମା ସାଙ୍ଗମାନେ, ସେତେବେଳେ ଯେ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।